ଖୁଡ଼ି, ଏ ଯୋଉ ଦୁଇଟା ସ୍ୟାଣ୍ଡୱିଚ୍ କିଚେନରୁ ଚୋରି ହେଇଥିଲା ବୋଲି ସେ କହିଲେ ନା, ସେଇ ଦୁଇଟା ସ୍ୟାଣ୍ଡୱିଚ୍ ଗୋଲୁ ନେଇକି ଯାଇଥିଲା। ଆଉ ମୁଁ ଯେତେବେଳେ ତାକୁ ଦେଖିଥିଲି, ମୋତେ କହୁଛି, ଆଣ୍ଟି ପ୍ଲିଜ୍ ମାମାକୁ କହିବେନି ପ୍ଲିଜ୍। ସେଇଥିପାଇଁ ମୁଁ ହସୁଛି।
ଏଇ ଫଟୋଟାକୁ ଟିକେ ଭଲ ଭାବରେ ଦେଖ। ସେମାନଙ୍କ ବିଷୟରେ ଡିଟେଲ୍ସ ମୁଁ ତୁମକୁ ପରେ କହିବି। ସେମାନଙ୍କର ପର୍ସନାଲିଟି କ'ଣ, ସେମାନଙ୍କର ଅଭିନବ ଜୟଦେବ ସାଙ୍ଗରେ ରିଲେସନ୍ କ'ଣ, ଏଭ୍ରିଥିଙ୍ଗ ମୁଁ ତୁମକୁ ପରେ କହିବି। ବଟ୍ ଏବେ ତୁମେ ଏ ଫଟୋଟିକୁ ଭଲ ଭାବରେ ଦେଖ। ଏବେ ମୋତେ କୁହ, ଅଭିନବ ଜୟଦେବର ପୁଅ ତା ବାପାକୁ କ'ଣ ବୋଲି ଡାକେ?
ଗୋଟେ ପୁଅ ତା ବାପାକୁ କ'ଣ ଡାକିବ? ବାପା କି ବାବା ଡାକିବ, ନହେଲେ ଯେମିତି ଆମର ଆଜିକାଲିଆ ଛୁଆ ଡାଡି ଡାଡି ଡାକିବ।
ନୋ, ମାଇଣ୍ଡ ଇଟ୍, ଅଭିନବ ଜୟଦେବର ପୁଅ ତା ବାପାକୁ ହିରୋ ବୋଲି ଡାକେ।
ହିରୋ।
ପିଲାଟା ବହୁତ ସ୍ମାର୍ଟ ଆଉ କ୍ୟୁଟ୍ ବି। ସିଏ ହେଉଛି ଘରର ସବୁଠୁ ସାନ ମେମ୍ବର। ଆଉ ହଁ, ଆଉ ଗୋଟେ କଥା ମୁଁ ତୁମକୁ କହିଦେଉଛି, ସିଏ ତାଙ୍କ ଘରର ସବୁ ବଡ଼ମାନଙ୍କଠୁ ବହୁତ ଚାଲାକ। ଏ କଥା ସବୁବେଳେ ତୁମେ ଧ୍ୟାନ ଦେଉଥିବ। ତାର ଯଦି ତମ ଉପରେ ଟିକେ ବି ସନ୍ଦେହ ଆସେ ନା, ତାହେଲେ ସିଏ ତମକୁ ସମସ୍ତଙ୍କ ଆଗରେ ଧରା ପକାଇଦେବ। ଆଉ ଏ କଥା ଯେମିତି ତମର ଭଲ ଭାବରେ ମନେ ରୁହେ, ବୁଝିଲ?
ହଁ।
ଆଉ ଗୋଟେ କଥା, ସେ ଘରକୁ ଯିବା ପରେ ଅଭିନବ ଜୟଦେବର ଭାଇ ମାନେ ସନି, ସିଏ ଯଦି ତମକୁ ଅଫିସ୍ ଯିବା ପାଇଁ କହେ, ତାହେଲେ ତମେ ମନା କରିବ।
କ'ଣ?
କାହିଁକି ନା ତମେ ଯଦି ଅଫିସ୍ ଯିବ, ସେଠାକାର ଏମ୍ପ୍ଲୟୀମାନଙ୍କୁ ତମେ କାହାକୁ ବି ଚିହ୍ନିନ, ତାହେଲେ ସବୁକିଛି ଗଣ୍ଡଗୋଳ ହେଇଯିବ। ତା ପୂର୍ବରୁ ମୁଁ ତମକୁ ଯାହା ବି କିଛି କହିଛି, ତମେ ସେଇ ସବୁ କାମ କରିବ। ଆଉ କାମ ସରିସାରିବା ପରେ ତମେ ସେ ଘରୁ ବାହାରିଯିବ। ଜଗୁ, ଆଜି ଇଭିନିଂରେ ଅକ୍ଷୟଙ୍କ ପାଇଁ ଗୋଟେ ଚଷମା ତିଆରି କରିବ, ଏକ୍ଜାକ୍ଟ ଅଭିନବ ଜୟଦେବଙ୍କ ଭଳିଆ। ମୁଁ ତୋତେ ଅଭିନବ ଜୟଦେବଙ୍କର କିଛି ଫଟୋ ପଠାଉଛି, ତା ସହିତ କିଛି ପଇସା ବି ପଠାଇ ଦେଉଛି। ଗୋଟେ କଥା ମନେ ରଖ, ଆଜି ଇଭିନିଂ ସୁଦ୍ଧା ଏ କାମ ଯେମିତି ହେଇଯିବା ଦରକାର।
ଠିକ୍ ଅଛି ସାର୍, କାମ ହେଇଯିବ।
ନେ, ଅକ୍ଷୟଙ୍କ ପାଇଁ କିଛି ଖାଇବା ନେଇ ଆସିବ।
ଠିକ୍ ଅଛି ସାର୍।
ଯା।
ଆରେ, ତମମାନଙ୍କର ଏତେ ଡେରି କ'ଣ ପାଇଁ ହେଉଛି? ଖାଇବା ପାଇଁ ସେପଟେ ଡେରି ହେଇଯିବ ଡେରିରେ ଗଲେ।
ଖୁଡ଼ି, ମୁଁ ଆଉ ରାଗିଣୀ ତ ରେଡ଼ି, କିନ୍ତୁ ମାନି ଯେପର୍ଯ୍ୟନ୍ତ ରେଡ଼ି ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆମେ କେମିତି ଯାଇପାରିବୁ? ମାନି, ମାନି!
ଯାଉଛି ଯାଉଛି, ଖାଲି ଅଳ୍ପ ସମୟ।
ପୁଣି ଅଳ୍ପ ସମୟ? କେତେବେଳୁ ସେ ରୁମ୍ରୁ ରେଡ଼ି ହେଇକି ବାହାରିଲେଣି, ଆଉ ପୁଣି ଏବେ କିଚେନରେ କ'ଣ କରୁଛନ୍ତି କେଜାଣି।
ଠିକ୍ ଅଛି, ରୁହ, ମୁଁ ଯାଇକି ଦେଖୁଛି। ଏଇ ତ ଆସିଲାଣି। ମାନେ କ'ଣ ହେଲା, ଏତେ ଲେଟ୍ କ'ଣ ପାଇଁ ହେଉଥିଲା? କିଚେନରେ ଏମିତି କି କାମ ଥିଲା କି?
ଦିଦି, ମୁଁ କିଚେନରୁ ବାହାରିକି ଗଲାବେଳକୁ ଆମେ ଚାରି ଜଣଙ୍କ ପାଇଁ 8ଟା ସ୍ୟାଣ୍ଡୱିଚ୍ କରିକି ଯାଇଥିଲି, କିନ୍ତୁ ଆସିକି ଦେଖିଲା ବେଳକୁ 6ଟା ଅଛି। ସେଥିପାଇଁ ମୋତେ ଆଉ 2ଟା ଏବେ ପୁଣି ବନେଇବାକୁ ପଡ଼ିଲା।
ମାମା, ଆମେ ତ ଖାଇସାରିଲୁଣି, କିନ୍ତୁ ଦେଖ ଗୋଲୁ ତ ଆହୁରି ସ୍ୟାଣ୍ଡୱିଚ ନେଇକି ପଳେଇ ଆସିଲାଣି, କିନ୍ତୁ ଏ କଥା ମାଇଙ୍କୁ ଜଣେଇନି।
ଦିଦି, ତମେ ହସୁଛ କ'ଣ ପାଇଁ?
ନା ନା, ମାନେ କିଛି ନାହିଁ, ଗୋଟେ କଥା ମନେ ପଡ଼ିଲା ତ ସେଇଟା ତ ଭାବିକି ହସୁଥିଲି। ହଉ, ତମମାନେ ଏବେ ଯାଅ, ଲେଟ୍ ହେଲାଣି।
ଅଭି, ଚାଲ।
କ'ଣ ଚାଲ? ଆମେ ଦୁଇ ଜଣ ତ କେତେବେଳୁ ରେଡ଼ି ହେଇକି ଛିଡ଼ା ହେଇଛୁ, ଚାଲ।
ଜିନା, କ'ଣ ହେଲା? ତୁମେ ତ ହସୁଛ କ'ଣ ପାଇଁ? ତ ହସ ବନ୍ଦ ହେଇଯାଉନି।
ଖୁଡ଼ି, ଏ ଯୋଉ ଦୁଇଟା ସ୍ୟାଣ୍ଡୱିଚ୍ କିଚେନରୁ ଚୋରି ହେଇଥିଲା ବୋଲି ସେ କହିଲେ ନା, ସେଇ ଦୁଇଟା ସ୍ୟାଣ୍ଡୱିଚ୍ ଗୋଲୁ ନେଇକି ଯାଇଥିଲା। ଆଉ ମୁଁ ଯେତେବେଳେ ତାକୁ ଦେଖିଥିଲି, ମୋତେ କହୁଛି, ଆଣ୍ଟି ପ୍ଲିଜ୍ ମାମାକୁ କହିବେନି ପ୍ଲିଜ୍। ସେଇଥିପାଇଁ ମୁଁ ହସୁଛି।
କ'ଣ ଗୋଲୁ?
ଏମାନେ ଏଠି? ଅକ୍ଷୟ, ଶୀଘ୍ର ଆସ, ବସିଛ କ'ଣ? ଆରେ ଶୀଘ୍ର ଆସ।
ସାରେ।
ଶୁଣ, ସେ ଭିତରକୁ ଯାଅ ଆଉ ଜମା ବି ପାଟି କରିବନି। ମୁଁ ନ ଡାକିଲା ଯାଏ ତମେ ଜମା ବି ବାହାରକୁ ବି ଆସିବନି।
କିନ୍ତୁ କ'ଣ ପାଇଁ?
ଅଭିନବ, ଜୟଦେବ, ମାନି ଆଉ ଯୋଉ ଝିଅଙ୍କ ସାଙ୍ଗରେ ମୋର ବାହାଘର ହବ, ମାନେ ରାଗିଣୀ, ସିଏ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ସେମାନଙ୍କୁ ଏଠୁ ଶୀଘ୍ର ପଠେଇବାର ବ୍ୟବସ୍ଥା କରୁଛି, କିନ୍ତୁ ସେ ପର୍ଯ୍ୟନ୍ତ ତମେ ସେ ଘର ଭିତରୁ ଜମା ବି ବାହାରିବନି, ବୁଝିଲ?
ହଁ ଯେ, କିନ୍ତୁ
ଆଉ ହବୁ ସବୁ କଥା ପରେ, ତମେ ଭିତରକୁ ଯାଅ, ଯାଅ।
ସାରେ, ମୁଁ।
ଆରେ ଆପଣମାନେ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। Please please please. ଅଭି, what a surprise! କ'ଣ ହେଲା, ଆପଣମାନେ ଏମିତି ହଠାତ୍ ମୋ ଘରେ?
ତମେ ସରପ୍ରାଇଜ ହେଲ ନା? ସେ ହିଁ ତ ଆମେ ଚାହୁଁଥିଲୁ।
କବାଟ ଖୋଲିବାକୁ ଏତେ ଲେଟ୍ କ'ଣ ପାଇଁ କଲ?
ଆକ୍ଚୁଆଲି ମୁଁ ୱାସରୁମ୍ରେ ଥିଲି, ସେଥିପାଇଁ ଡୋର୍ ବେଲ୍ ଶୁଣିପାରିଲିନି। ବଟ୍ ମୁଁ ଏବେ ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ବାହାର ଯାଉଥିଲି।
ସେସବୁ କାମ ପଛରେ। ଦେଖ, ମୁଁ ତମ ପାଇଁ ସ୍ପେଶିଆଲି ମୋ ନିଜ ହାତରେ ସ୍ୟାଣ୍ଡୱିଚ୍ ତିଆରି କରି ଆଣିଛି। ଆଉ ତା ଛଡ଼ା ଆମେ କେହି ବ୍ରେକଫାଷ୍ଟ ବି କରିନୁ। ଆଗ ଆମେ ସମସ୍ତେ ବସିକି ବ୍ରେକଫାଷ୍ଟ କରିବା, ତାପରେ ତମେ ଯୁଆଡ଼େ ଯିବା କଥା ଯିବ।
ଠିକ୍ ଅଛି,